ଓଲିଉଡର ଚୁଲବୁଲି ନାୟିକା, ଷ୍ଟାଇଲିଶ ନାୟିକା ହେଉଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କୁ ସମସ୍ତେ ଜାଣିଛନ୍ତି। ଓଲିଉଡର ବର୍ତ୍ତମାନ ୟଙ୍ଗ ଜେନେରେସନ ସେ ହେଉଛନ୍ତି ଜଣେ ବହୁତ ଷ୍ଟାଇଲିଶ ଆକ୍ଟ୍ରେସ୍, ଯିଏକି ବର୍ତ୍ତମାନ ବିବାହ ବନ୍ଧନରେ ସେ ବାନ୍ଧି ହେଇଛନ୍ତି। ଏବଂ ଏଲିନା ସାମନ୍ତରାୟଙ୍କର ବିବାହ ବନ୍ଧନରେ ଯେଉଁ ବାନ୍ଧି ହେଇଛନ୍ତି ଏବଂ ସେ ବ୍ୟବସାୟୀ ଭୁବନେଶ୍ୱରରେ ଅନୁରାଗ ପଣ୍ଡାଙ୍କୁ ସେ ବିବାହ କରିଛନ୍ତି। କିନ୍ତୁ ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବିବାହ ଯେତେବେଳେ କଥା ଆସେ, ସେତେବେଳେ ସୋସିଆଲ ମିଡ଼ିଆରେ ଅନେକ କିଛି ଫଟୋ ଛାଇଯାଏ ଏବଂ ସେମାନଙ୍କ ବିଷୟରେ ଅନେକ କିଛି କଥା କହିବାକୁ ମିଳିଥାଏ ଏବଂ ସେମାନେ ମଧ୍ୟ ଅନେକ କିଛି ବାଇଟ୍ ଦେଇଥାନ୍ତି। ବିବାହର ଯେତେବେଳେ ଧୁମଧାମରେ ସେମାନେ ଆଡ଼ମ୍ବରରେ ବିବାହ କରିଥାନ୍ତି, ସେତେବେଳେ ସବୁ ଗଣମାଧ୍ୟମର ଟିଭି ଚ୍ୟାନେଲ ମାନଙ୍କର ଧାଡ଼ି ମଧ୍ୟ ଲାଗିଥାଏ। କିନ୍ତୁ ଏଲିନା ସାମନ୍ତରାୟ ଯିଏକି ବର୍ତ୍ତମାନ ନିଆରା ଢଙ୍ଗରେ ସେ ବିବାହ କରିଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ ଆମେ ସମସ୍ତେ ଓଡ଼ିଶାରେ ବିବାହ କରିଛନ୍ତି କୁହନ୍ତି, କିନ୍ତୁ ଏଲିନା ସାମନ୍ତରାୟଙ୍କର ବିବାହ ହେଉଛି ଟିକେ ସ୍ୱତନ୍ତ୍ର ଏବଂ ସେ ଇଣ୍ଡୋନେସିଆ ବାଲିରେ ସେ ବିବାହ କରିଛନ୍ତି ଏବଂ କିଛି ଅଳ୍ପ ଲୋକଙ୍କୁ ନେଇ, ସମ୍ପର୍କୀୟକୁ ନେଇ ସେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ମାତ୍ର କିଛି ଫଟୋ ଭାଇରାଲ ହେଇଛି ଏବଂ ଯେଉଁ ଫଟୋ କି ଜଣାପଡ଼ୁଛି ଯେ ଅନୁରାଗ ପଣ୍ଡାଙ୍କର, ଯିଏକି ଭୁବନେଶ୍ୱରରେ ଜଣେ ବ୍ୟବସାୟୀ, ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଏଲିନା ସାମନ୍ତରାୟ। ଅନୁରାଗଙ୍କ ସହିତ ତାଙ୍କର ବନ୍ଧୁତା ଅନେକ ଦିନରୁ ଥିଲା, କିନ୍ତୁ ବିବାହକୁ ନେଇକି କେତେବେଳେ ବି ଗୁଜବ ଉଠିନଥିଲା। ଅନୁରାଗ ସହିତ ଯେତେବେଳେ ଏତେ ଦିନର ଫ୍ରେଣ୍ଡସିପ୍ ଥିଲା, କିନ୍ତୁ ଏଇ ଦୁଇ ଜଣ ଦମ୍ପତି ହେବେ ଏହା ମଧ୍ୟ କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଆଜି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଚମକେଇ ଦେଇଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କ କଥା ଯେତେବେଳେ ତାଙ୍କ ପର୍ସନାଲିଟି କଥା ଆମେ କହିବା, ସେତେବେଳେ ସମସ୍ତେ କୁହନ୍ତି ଏଲିନା ସାମନ୍ତରାୟଙ୍କ ପେଟରେ କିଛି କଥା ରହେ ନାହିଁ, ସେ ବହୁତ ଚୁଲବୁଲି, ସବୁ କଥା ସେୟାର କରିଦିଅନ୍ତି। କିନ୍ତୁ ଏ କ୍ଷେତ୍ରରେ ଏଲିନା ପୁରା ଚୁପ୍ ରହିଛନ୍ତି। ବାଲିରେ ଗୁପ୍ତ ଭାବରେ ସେ ବିବାହ କରିଛନ୍ତି, ମାତ୍ର ଅଳ୍ପ କିଛି ସମ୍ପର୍କୀୟକୁ ନେଇକି ସେ ବିବାହ କରିଛନ୍ତି। ତେବେ ଏଲିନା ସାମନ୍ତରାୟଙ୍କ ବିଷୟରେ ଯଦି ଆମେ ଜାଣିବା, ସମସ୍ତେ ଜାଣିଛନ୍ତି ସେ ତରଙ୍ଗର ସେ ଏକ ରିଏଲିଟି ଶୋରୁ କିଏ କିଏ ହେବ ମୋ ହିରୋଇନରେ ସେ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ସେ ୱିନର ହେଇଥିଲେ। ଅନେକ ସୁନ୍ଦରୀମାନଙ୍କୁ ସେ ପଛରେ ପକେଇ ସେ ଆଗକୁ ଆସିଥିଲେ ଏବଂ ତାପରେ ଏଲିନା ଗୋଟେ ପରେ ଗୋଟେ, ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଇସ୍କ ତୁହି ତୁ ଏବଂ ତାର ବିପକ୍ଷରେ ଥିଲେ ଅରିନ୍ଦମ। ଅରିନ୍ଦମଙ୍କ ସହିତ ସେ ଇସ୍କ ତୁହି ତୁ ଫିଲ୍ମ ବହୁତ ସଫଳତା ଅର୍ଜନ କରିଥିଲା। ତାପରେ ଅନେକ କିଛି ଫିଲ୍ମ ଆସିଥିଲା। ତାପରେ ଲେଖୁ ଲେଖୁ ଲେଖିଦେଲି, ଲଭ୍ ଷ୍ଟେସନ, ଏମିତି ଅନେକ କିଛି ଫିଲ୍ମ। ଯେତେବେଳେ ଏଲିନା ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ିଲେ ଏବଂ ଅନେକ କିଛି ଫିଲ୍ମ ମଧ୍ୟ ସେ ତିଆରି କଲେ, କିନ୍ତୁ ଏଲିନାଙ୍କ ବିବାହକୁ ନେଇକି କୌଣସି ପ୍ରକାର ଆଲୋଚନା ନଥିଲା ଏବଂ ଅନେକ ଆକ୍ଟରମାନଙ୍କ ସହିତ କେତେବେଳେ ଏଲିନାଙ୍କୁ ଯୋଡ଼ା ଯାଉଥିଲେ, ଅବଶ୍ୟ ସତ କଥା ହେଇଥାଇପାରେ, କିଛିଟା ଯୋଡ଼ା ଯାଇଥାଏ, କିନ୍ତୁ ତାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେବ ବୋଲିକି କେହି କହୁନଥିଲେ। ହଠାତ୍ କି ଜଣେ ଅଜଣାରୁ ଜଣେ ପକ୍ଷୀ ରାଇଜର ଯେମିତି ରାଜକୁମାର ଆସିକି ଏଲିନାଙ୍କୁ ବିବାହ କରିଛନ୍ତି, ଯେମିତି ପରି ରାଇଜର କାହାଣୀ କଥା ଆମେ ଭାବନ୍ତି, ଠିକ୍ ସେମିତି ଚମକେଇ ଦେଇଛନ୍ତି ଏଲିନା ସାମନ୍ତରାୟ ଏବଂ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଅନୁରାଗ ପଣ୍ଡାଙ୍କୁ, ଯିଏକି ବ୍ୟବସାୟୀ ଅଛନ୍ତି। ଇଣ୍ଡୋନେସିଆ ବାଲିରେ ହାତକୁ ଦିହାତ କରିଛନ୍ତି ଏଲିନା। ଧନ୍ୟବାଦ।